ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଉନ୍ମାଦିତ କରିବାରେ ବ୍ୟସ୍ତ ରହୁଛନ୍ତି। ସମସ୍ତେ ଡାକିବା, ଏକାଗ୍ରତ ଚିତ୍ତ ରହିବା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ। ମୁଁ ଏଠି ଦେଖିବାକୁ ଆସିଲି ଯେ ରାମଚନ୍ଦ୍ରଙ୍କର ବହୁତ ଉତ୍ସବ ହେଉଛି। ଶହ ଶହ ଲୋକ ଏକାଗ୍ରତ ହୋଇ ସମସ୍ତଙ୍କର ମନ ଉତ୍ଫୁଲ୍ଲିତ ହୋଇ ଉଠୁଛି।
ଆପଣ ଏଇ ଶ୍ରୀରାମ ମନ୍ଦିରରେ ଉପସ୍ଥିତ ହୋଇଛନ୍ତି।
ମୁଁ ଏଇ ଶ୍ରୀରାମ ମନ୍ଦିର ଠାକୁରଙ୍କ ପାଖରେ ଉପସ୍ଥିତ ହେଇ ମୁଁ ଠାକୁରଙ୍କୁ ଡାକୁଛି, ସମସ୍ତଙ୍କର ମନସ୍କାମନା କରୁଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦ ରୁହନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇ ଭକ୍ତ କହି କହି ଆମେ ସମସ୍ତଙ୍କର ଜୀବନ ତାଙ୍କ ପାଖରେ ଅର୍ପଣ କରିଦେବା। ତାଙ୍କୁ ଡାକି ଡାକି ଆମର ପରିସମାପ୍ତି କରିଦେବା। କିନ୍ତୁ ଏତିକି ଡାକିବା, ଠାକୁରେ ସମସ୍ତଙ୍କର ଜୀବନ ସୁଖମୟ ହେଉ, କୁସୁମିତ ହଉ, ତାଙ୍କ ଚଲାପଥରେ ପୁଷ୍ପ ବୃଷ୍ଟିତ ହଉ। କିନ୍ତୁ ଝିଅ ପୁଅ ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ଏଇ ଠାକୁରଙ୍କୁ ଡାକୁଛି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ହେଉଛି ପବିତ୍ର ପବିତ୍ର ଦିନ। ଆଜି ହେଉଛି ରାମନବମୀ। ରାମନବମୀ ନଥିଲେ ବି ସାରା ବିଶ୍ୱ, ସାରା ଦୁନିଆ, ପୃଥିବୀ ସାରା ଲୋକ ସମସ୍ତଙ୍କର ଏଇ ମହିମାକୁ ନେଇ ଆଜି ସମସ୍ତଙ୍କର କଣ୍ଠରେ ସେଇ
ଦୀର୍ଘଦିନ ଅପେକ୍ଷାର ଅନ୍ତ ଘଟାଇ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରାଣର ଦେବତା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେଣୁ ସେହି ଅବସରରେ ଗାଁଠୁ ସହର ରାମମୟ ହୋଇପଡ଼ିଥିବା ବେଳେ ମୟୁରଭଞ୍ଜ ଜିଲ୍ଲା ଉଦଳା ଭୀମତାଳି ପଞ୍ଚାୟତରେ ଥିବା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ପରିସର ଭକ୍ତଙ୍କ ଭିଡ଼ରେ ଲୋକାରଣ୍ୟ ହୋଇପଡ଼ିଥିଲା। ଆଉ ରାମନାମ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ସାରା ଅଞ୍ଚଳ।
ଆଜି ଶ୍ରୀ ବିଷ୍ଣୁ ତ୍ରେତୟା ଯୁଗରେ ଶ୍ରୀରାମ ଅବତାର ଗ୍ରହଣ କରିଥିଲେ। 500 ବର୍ଷର ତପସ୍ୟା ଭାରତବର୍ଷ ଆଜି ସଫଳ ହେଇଛି ଏବଂ ଆଜି ଅଯୋଧ୍ୟାରେ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି ଏବଂ ସମଗ୍ର ଭାରତବର୍ଷ କାହିଁକି, ସମଗ୍ର ବିଶ୍ୱ ଆଜି ରାମମୟ ହେଇଯାଇଛି। ଆଜି ଆମର ଏଇ ଛୋଟିଆ ସହର ଉଦଳାରେ ଯେଉଁ ଭୀମତାଳି ପଞ୍ଚାୟତରେ ରାମ ମନ୍ଦିର ଅଛି, ଆପଣ ଦେଖୁଥିବେ ହଜାର ହଜାର ଶ୍ରଦ୍ଧାଳୁ ଏକତ୍ରିତ ହେଇଛନ୍ତି, ଶ୍ରୀରାମଙ୍କ ନାମ ନେଉଛନ୍ତି, ସଂକୀର୍ତ୍ତନ ଚାଲିଛି, ଯଜ୍ଞ ଚାଲିଛି, ଅନ୍ନ ଯଜ୍ଞ, ନାମ ଯଜ୍ଞ, ଘୃତ ଯଜ୍ଞ, ସବୁ ପ୍ରକାର ଯଜ୍ଞ ହେଉଛି। ସେଇ ଅଯୋଧ୍ୟାରେ ଯେଉଁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା, ତାକୁ ଲକ୍ଷ୍ୟ କରି ଆଜି ଆମେ ଏଠି ଏକତ୍ରିତ ହେଇଛୁ ଏବଂ ଆଶା କରୁଛୁ ପ୍ରଭୁ ଶ୍ରୀରାମ ଲାଲାଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ରହିବ ଏବଂ ସମଗ୍ର ଭକ୍ତମଣ୍ଡଳୀ, ସମଗ୍ର ଓଡ଼ିଶାବାସୀ, ସମଗ୍ର ଭାରତବାସୀ, ସମଗ୍ର ବିଶ୍ୱର ଯେଉଁ ଶ୍ରୀରାମ ଲାଲାଙ୍କର ପ୍ରେମୀ, ତାଙ୍କର ଲାଗି ଆଜି ମୁଁ ଶ୍ରୀରାମଙ୍କ ଚରଣ ତଳେ ମୁଁ ଶତକୋଟି ପ୍ରଣାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।